କର୍ଣ୍ଣାଟକରେ କ୍ଷମତା ପରିବର୍ତ୍ତନ, ବଦଳିଲେ ମୁଖ୍ୟମନ୍ତ୍ରୀ। ସିଏମ୍ ଚେୟାରରୁ ଓହରିଲେ ସିଦ୍ଧୁ। ରାଜ୍ୟର ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧାରମୈୟା। ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ କ୍ୟାବିନେଟ୍ରେ ଅନ୍ୟ ମନ୍ତ୍ରୀଙ୍କ ସହିତ ଲୋକଭବନ ଗସ୍ତ କରିଥିଲେ। ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟଙ୍କ ଅନୁପସ୍ଥିତିରେ ଗଭର୍ଣ୍ଣରଙ୍କ ସଚିବଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପରେ ଡିକେଙ୍କ ସହିତ ଏକ ମିଳିତ ପ୍ରେସମିଟ୍ କରିଥିଲେ ସିଦ୍ଧରାମୈୟା। ପଦ ଛାଡ଼ିବା ପରେ ଭାବବିହ୍ୱଳ ହୋଇ ସବୁବେଳେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ କାମ କରି ଆସିଥିବା ସିଦ୍ଧୁ କହିଛନ୍ତି। କର୍ଣ୍ଣାଟକ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ସୁଯୋଗ ମିଳିଥିବାରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଇଥିଲେ। କଂଗ୍ରେସ ନିକଟରେ ପୂର୍ଣ୍ଣ ବହୁମତ ଥିବାରୁ ରାଜ୍ୟପାଳ ବେଙ୍ଗାଲୁରୁ ଫେରିବା ପରେ ଇସ୍ତଫା ଗ୍ରହଣ ସହିତ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି।
So now the CM has given resignation to the governor's office. Though governor was not there, he has given the resignation. The next CM will be elected. No, he already has clarified that whatever the High Command told, and he has followed the High Command direction.
ମୁଖ୍ୟମନ୍ତ୍ରୀ ପଦ ପରିବର୍ତ୍ତନ ନେଇ ଗତ କିଛି ମାସ ଧରି କର୍ଣ୍ଣାଟକ ରାଜନୀତିରେ ହଟଚମଟ ଲାଗି ରହିଥିଲା। କଂଗ୍ରେସ ସରକାର 2.5 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ତାଙ୍କ ଗୋଷ୍ଠୀ ଜୋରଦାର ଲବି କରିଥିଲେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ହାଇକମାଣ୍ଡ ସିଦ୍ଧୁ ଡିକେଙ୍କୁ ଦିଲ୍ଲୀ ଡକାଇ ଏହାର ସମାଧାନ କରିଥିଲେ। ଆଜି ବେଙ୍ଗାଲୁରୁରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ସରକାରୀ ବାସଭବନ କାବେରୀଠାରେ ହାଇ ପ୍ରୋଫାଇଲ୍ ବ୍ରେକଫାଷ୍ଟ ବୈଠକ ଡାକିଥିଲେ ସିଦ୍ଧରାମୈୟା। ଡିକେ ଶିବକୁମାରଙ୍କ ସମେତ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ବ୍ରେକଫାଷ୍ଟରେ ସାମିଲ ହୋଇଥିଲେ। ମିଟିଂ ପରେ ସିଦ୍ଧରାମୈୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଡିକେ। ପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ। କ୍ୟାବିନେଟ୍ ସହକର୍ମୀମାନଙ୍କ ଉପସ୍ଥିତିରେ ଘଟିଥିବା ଏହି ଦୃଶ୍ୟ ଏବେ ରାଜ୍ୟ ରାଜନୀତିକୁ ଗରମ କରିଦେଇଛି।
Well, one of the longest serving chief minister of Karnataka across all the three parties, Mr. Siddaramaiah, has tendered his resignation. It's a very sad day for all of us. We all legislatures are with him. But from day one, he's been telling the day the High Command tells, I will resign. So when Honorable Congress President as well as leader of opposition in Lok Sabha, Mr. Rahul Gandhi, he also told that he has to resign and make way for a new chief minister.
ଏବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ସିଏମ୍ ପଦ ଛାଡ଼ିବା ପରେ ସିଦ୍ଧରାମୈୟାଙ୍କୁ ରାଜ୍ୟସଭାକୁ ପଠାଇବାକୁ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି। 2023 ନିର୍ବାଚନ ପରେ ହୋଇଥିବା ରୋଟେସନାଲ ଫର୍ମୁଲା ଅନୁସାରେ ପ୍ରଥମ 2.5 ବର୍ଷ ସିଦ୍ଧରାମୈୟା ଶାସନ କରିବାର ଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି। 2028 ନିର୍ବାଚନ ପୂର୍ବରୁ ଭୋକାଲିଗା ସମୁଦାୟର ସମର୍ଥନକୁ ମଜବୁତ କରିବା ପାଇଁ ଦିଲ୍ଲୀ ଦରବାର ଶିବକୁମାରଙ୍କ ନାଁରେ ମୋହର ମାରିଛି। ଖୁବ୍ ଶୀଘ୍ର କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଡିକେ ଶିବକୁମାରଙ୍କ ବାସଭବନ ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। Bureau report, Kalinga TV.